ବର୍ତ୍ତମାନ ସମୟରେ ଆପଣ ସିବିଆଇ କୋର୍ଟ ପରିସରରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଟ୍ରେନ୍ ଦୁର୍ଘଟଣାର ତିନି ଅଭିଯୁକ୍ତ ଯିଏ ରହିଛନ୍ତି, ତାଙ୍କୁ ସିବିଆଇ କୋର୍ଟକୁ ଅଣାଯାଇଛି। ବର୍ତ୍ତମାନ ସମୟରେ ସିବିଆଇ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ରିମାଣ୍ଡ ପାଇଁ ଆବେଦନ କରିବ ସିବିଆଇ। କିନ୍ତୁ ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସିବିଆଇ କୋର୍ଟ ପରିସରରୁ।
କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିବୁ କି ଯଦି ଆଜିର କଥା ଦେଖିବା, ଆଜି ଯେତେବେଳେ ତାଙ୍କୁ ସିବିଆଇ କାର୍ଯ୍ୟାଳୟରେ ସେମାନେ ରହିଥିଲେ, ସେହି ସମୟରେ ମଧ୍ୟ ତାଙ୍କୁ ଅଧିକ ପଚରାଉଚରା, ସେହି ସମୟରେ ମଧ୍ୟ ଆମର ପ୍ରତିନିଧି ଲୋକନାଥ ମଧ୍ୟ ସେଇଠି ଥିଲେ। ଆମେ ଲୋକନାଥ, ସେଇଠି ଯେତେବେଳେ ଆପଣ ଥିଲେ, କ'ଣ ପରିସ୍ଥିତି ଥିଲା? ପାଖାପାଖି କେତେ ସମୟ ଧରିକି ସେମାନଙ୍କୁ ପଚରା ଉଚରା କରାଯାଇଥିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଯେଉଁଭଳି ଭାବରେ ତଦନ୍ତ ପାଇଁ ପ୍ରଥମେ ତିନି ଜଣଙ୍କୁ ଉଠାଯାଇଛି, ଆଉ ତାପରେ ଯଦି କହିବା ସିବିଆଇ ତ ଏତେ ଦିନ ତଦନ୍ତ କରିଛି, କିଛି ନା କିଛି କ୍ଲୁ ନିଶ୍ଚିତ ଭାବରେ ପାଇଥିବ। ଆଉ ଯେଉଁଭଳି ଭାବରେ ଧାରା ମଧ୍ୟ ଲାଗିଛି, ଆଇପିସିର ଧାରା ଲାଗିଛି, ରେଲୱେର ଧାରା 153 ଲାଗିଛି। ଜାଣିଥିବେ, 153 ସେତେବେଳେ ଲାଗେ ଯଦି ଯେଉଁ ଯାତ୍ରୀମାନେ ଯାତ୍ରା କରୁଛନ୍ତି ରେଲରେ, ଆଉ ସେଇ ସମୟରେ ଯଦି ତାଙ୍କୁ ଯଦି କିଛି ଆଘାତ ପହଞ୍ଚେ କିମ୍ବା ତାଙ୍କୁ ଯଦି କିଛି କ୍ଷତି ପହଞ୍ଚେ, ସେତେବେଳେ ଏଇ ଧାରା ଲଗାଯାଏ। ଆଉ ମୁଖ୍ୟତଃ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଆପଣଙ୍କୁ, ଯେତେବେଳେ ରେଲୱେ ତରଫରୁ ମଧ୍ୟ ତଦନ୍ତ କରାଯାଇଥିଲା, ଯେଉଁ ସେଫ୍ଟି ଟିମ୍ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଯେତେବେଳେ ତଦନ୍ତ କରିଥିଲେ, ସେମାନେ ସେତେବେଳେ ସ୍ପଷ୍ଟ କରିଦେଇଥିଲେ ଯେ ଏହା ଏକ ହ୍ୟୁମାନ୍ ଏରର ଥିଲା ଆଉ ଏହାକୁ ଚାହିଁଥିଲେ ରୋକାଯାଇ ପାରିଥାନ୍ତା।
କିନ୍ତୁ ଲୋକନାଥ, ଯେତେବେଳେ ଆଜି ଅନେକ ସମୟ ଧରିକି ସେମାନେ ସେ କାର୍ଯ୍ୟାଳୟରେ ଥିଲେ, ତାଙ୍କୁ ପଚରା ଉଚରା କରାଯାଉଥିଲା, ହୁଏତ ଏବେ ଅନୁମାନ କରାଯାଉଛି ହୁଏତ ସିବିଆଇ ତାଙ୍କୁ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ।
ନିଶ୍ଚିତ ଭାବରେ ଇଏ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। ଆଉ ସବୁଠୁ ମୁଖ୍ୟ କଥା ହେଲା, ସେମାନଙ୍କୁ ଭୁବନେଶ୍ୱର ଅଫିସରେ ରଖାଯିବ ନା ତାଙ୍କୁ ନିଆଯିବ ଯେଉଁ ମେନ୍ ଅଫିସ ରହିଛି ଇଷ୍ଟ ଜୋନ୍ର କୋଲକାତାରେ ରହିଛି, ସେଥିପାଇଁ ସେଠିକି ନିଆଯିବ। ଯଦି ସେଠିକି ନିଆଯିବ, ତାହେଲେ ନିଶ୍ଚିତ ଭାବରେ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଆବେଦନ କରାଯିବ, କିମ୍ବା ଯଦି ଭୁବନେଶ୍ୱର ଅଫିସରେ ରଖିବେ, ନିଶ୍ଚିତ ଭାବରେ ତନାଘନା କରିବା ପାଇଁ ଅଧିକ ରିମାଣ୍ଡ ଆବେଦନ କରିବ ସିବିଆଇ। କାରଣ କେମିତି ରହିଥିଲା ଘଟଣା, କ'ଣ ପାଇଁ ଏତେ ବଡ଼ ଘଟଣା ଘଟିଗଲା, ଆଉ ଯେଉଁ ଇଣ୍ଟରଲକିଂ ବ୍ୟବସ୍ଥା କଥା ଆମେ କହୁଛେ, ଯାହା ସେଇଠି ଯେଉଁମାନେ ରହୁଛନ୍ତି ଅଧିକାରୀ ମାନେ, ଯେଉଁମାନେ ସିନିୟର ଇଞ୍ଜିନିୟର କଥା କୁହନ୍ତୁ, ଟେକ୍ନିକାଲ ଟିମ୍ କଥା କୁହନ୍ତୁ, ଏମାନଙ୍କ ତଦାରଖରେ ସବୁ ଜିନିଷ କରାଯାଏ। ଯଦି ଇଣ୍ଟରଲକିଂ ଭୁଲ ରହୁଥିଲା, ତାହେଲେ କ'ଣ ପାଇଁ ସଜାଡ଼ା ଯାଉନଥିଲା? ଯେଉଁ ମେଣ୍ଟେନାନ୍ସ ହେବା କଥା, ଯେଉଁ ଇଞ୍ଜିନିୟରଙ୍କ ଦାୟିତ୍ୱ ରହିଥିଲା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରେଲୱେ ଲାଇନ୍ରେ ହଉ କିମ୍ବା ଯେଉଁ ଯେତେବେଳେ ଟ୍ରେନ୍ ଗଡ଼ୁଛି ପଟରିରେ, ଯେଉଁ ମେଣ୍ଟେନାନ୍ସ ଦାୟିତ୍ୱ ଯେଉଁ ଇଞ୍ଜିନିୟରଙ୍କ ଅଣ୍ଡର ରହିଥିଲା କିମ୍ବା ଯେଉଁ ଟେକ୍ନିସିଆନଙ୍କ ଅଣ୍ଡର ରହୁଥିଲା, ସିଏ କ'ଣ ପାଇଁ ସଠିକ୍ ପଦକ୍ଷେପ ନ ନେଇଥିଲେ?
ଲୋକନାଥ, ଯଦି ଏଇ ଘଟଣାକୁ ଯଦି ଆମେ ତର୍ଜମା କରିବା ବିସ୍ତୃତ ଭାବରେ, ଗୋଟିଏ ଟ୍ରେନ୍ ଆସୁଥିଲା, ସିଏ ମାଲଗାଡ଼ିକୁ ଧକ୍କା ଦେଲା, ତାପରେ ସେଇ ଟ୍ରେନ୍ର ଆଉ କିଛି ବଗି ଯାଇକି ଆଉ ଏକ ଟ୍ରେନ୍ ଯାହା ବାଙ୍ଗାଲୋରରୁ ଆସୁଥିଲା, ସେଇଠି ମଧ୍ୟ ସେ ଟ୍ରେନ୍ର ବଗି ଭାଙ୍ଗିଲା। ତ ଏଇ ଜାଗାରେ କଥା ଆସୁଛି କି ଇଞ୍ଜିନିୟର କଥା କୁହନ୍ତୁ ବା ଟେକ୍ନିସିଆନଙ୍କ କଥା କୁହନ୍ତୁ, ହୁଏତ ହ୍ୟୁମାନ୍ ଏରର ଆମେ କୁହାଯାଇପାରେ, ହୁଏତ ପରବର୍ତ୍ତୀ ସମୟରେ ହ୍ୟୁମାନ୍ ଏରର ଆସିବା, କିନ୍ତୁ ଏଇ ହ୍ୟୁମାନ୍ ଏରରରେ 300 ପାଖାପାଖି ଶତାଧିକ ଲୋକଙ୍କର ମୃତ୍ୟୁ ହେଲା, ଯେଉଁମାନଙ୍କର ପରିବାର ଲୋକ ଏବେ ବି ତାଙ୍କ ଆଖିରୁ ଲୁହ ସରିନି।
ଦେଖନ୍ତୁ, ଇଏ ତ ହେଉଛି ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ। ଏତେ ଲୋକଙ୍କର ମୃତ୍ୟୁ ହୋଇଗଲା, କେଉଁଠି ଭୁଲ ରହିଲା? ଯେଉଁ ସେଫ୍ଟି ଟିମ୍ ଯେଉଁମାନେ ରହିଥିଲେ, ଯେଉଁମାନେ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ କରୁଥିଲେ, ତାଙ୍କ ତରଫରୁ ଯେଉଁ ପ୍ରେସମିଟ୍ ମଧ୍ୟ କରାଯାଇଥିଲା, ସେମାନେ ଗଣମାଧ୍ୟମକୁ ବିସ୍ତୃତ ଭାବରେ ସୂଚନା ଦେଇଥିଲେ ଯେ ଏହା ସମ୍ପୂର୍ଣ୍ଣ ଭାବରେ ହ୍ୟୁମାନ୍ ଏରର ଆଉ ଏହାକୁ ରୋକାଯାଇ ପାରିଥାନ୍ତା। ତେଣୁ ଇଏ ହ୍ୟୁମାନ୍ ଏରର କେମିତି ହେଲା? କାରଣ ଯେତେବେଳେ ଟ୍ରେନ୍ ଗତି କରୁଛି, ଗୋଟିଏ ଯେଉଁ ପଟରିରେ ଇଣ୍ଟରଲକିଂ ହେବା କଥା ସେଇ ପଟରିରେ ନ ହେଇ ଯେଉଁ ପଟରିରେ ମାଲଗାଡ଼ି ରହିଛି ସେଇଠି ଇଣ୍ଟରଲକିଂ ହେଇକି ରହିଛି।
ଏଇ କଥାକୁ ଲୋକନାଥ ଆମେ ଟିକେ ସ୍ପଷ୍ଟ ଭାବରେ ବୁଝେଇଦେବା ଆମ ଦର୍ଶକଙ୍କୁ କି ଯୋଉ ବ୍ୟବସ୍ଥା କଥା ଲୋକନାଥ କହୁଛନ୍ତି, ଆମେ ତାକୁ ଅତି ସହଜ ଭାବରେ ବୁଝେଇ ଦଉଛୁ। ଯୋଉ ଟ୍ରେନ୍ ପଶ୍ଚିମବଙ୍ଗରୁ ଆସୁଥିଲା, ଯାହା ବାହାନାଗା ଆଗକୁ ଆସୁଥିଲା, ସେଇ ସମୟରେ ସେ ଟ୍ରେନ୍ ସିଧା ଯିବା କଥା, କିନ୍ତୁ ତାକୁ ସିଗ୍ନାଲ ଥିଲା ସିଧା ଯିବା ପାଇଁ, କିନ୍ତୁ ସେଇଠି ଯୋଉ ଲକ୍ର ବ୍ୟବସ୍ଥା, ଲକ୍ ହେବା କଥା କିନ୍ତୁ ଲକ୍ ନଥିଲା। ସେ ଟ୍ରେନ୍ଟି ଚାଲି ଆସିଲା ମାଲଗାଡ଼ିକି, ଯୋଉ ଜାଗାରେ ମାଲଗାଡ଼ି ଥିଲା ସେ ମାଲଗାଡ଼ିକୁ ଧକ୍କା ଦେବା ପରେ ଟ୍ରେନ୍ର ଇଞ୍ଜିନ୍ ମାଲଗାଡ଼ି ଉପରକୁ ମଧ୍ୟ ଚାଲି ଆସିଲା। ସେଇ ସମୟରେ ମଧ୍ୟ ତା ଚିତ୍ର ଆମେ ଦେଖିଛୁ। ସେଇ ସମୟରେ ଟ୍ରେନ୍ ଏତେ ଜୋର ଧକ୍କା ଦେଇଥିଲା କି ଟ୍ରେନ୍ର କିଛି ବଗି ଯାଇକି ବାଙ୍ଗାଲୋରରୁ ଆସୁଥିବା ହମସଫର ଏକ୍ସପ୍ରେସରେ ଧକ୍କା ଦେଇଥିଲା, ଆଉ ଶେଷ ବଗି ଟ୍ରେନ୍ ସମ୍ପୂର୍ଣ୍ଣ ଚାଲି ଯାଇଥିଲା, ଗଡ଼ି ସାରିଥିଲା, କିନ୍ତୁ ଶେଷ ଯୋଉ ଦୁଇ ବଗି ଥିଲା ସେ ଶେଷ ଦୁଇ ବଗିରେ ମାଡ଼ ହେଇଥିଲା। କଥାଟି ଆସୁଛି, ସିଗ୍ନାଲ ମିଳିଲା ଯଦି ସେ କାହିଁକି ସିଧା ନ ଯାଇକି ପୁଣି ମାଲଗାଡ଼ିକୁ ଆସିଲା? ଲକ୍ ଯଦି କରାଯିବାର କଥା ଥିଲା ସେଇ ଜାଗାରେ ଲକ୍ କାହିଁକି ହେଲାନି? ଏ କଥା ସବୁ ସାମ୍ନାକୁ ଆସୁଛି। କିନ୍ତୁ ଏଇଠି କଥାଟି ସେଇ ଆସୁଛି ଲୋକନାଥ କି ଲକ୍, ଇଣ୍ଟରଲକ୍ ସେ ଧାରଣା ଯିବା ବିଭିନ୍ନ କଥା ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତରେ ହ୍ୟୁମାନ୍ ଏରର ହଉ ବା ଟେକ୍ନିସିଆନର କଥା ହଉ, ଅନେକଙ୍କର ଜୀବନ ଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, 300 ପାଖାପାଖି ଲୋକଙ୍କର ଜୀବନ ଯାଇଛି, ଆଉ ଇଏ ଛୋଟିଆ କଥା ନୁହଁ। ଆଜି ବି ଏଭଳି ଚିତ୍ର ଅଛି, ଅନେକ ଲୋକଙ୍କର ସାମ୍ପୁଲ ଯାଇଛି ଡିଏନ୍ଏ ଟେଷ୍ଟ ପାଇଁ, ତାଙ୍କର ଯେଉଁ ମର ଶରୀର ରହିଛି ଏମ୍ସର ଯେଉଁଠି ମର୍ଚୁରୀ କରାଯାଇଛି ସେଇଠି ରହିଛି। ଅନେକ ଲୋକ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ପ୍ରିୟଜନଙ୍କର ମର ଶରୀର ପାଇ ମଧ୍ୟ ନାହାନ୍ତି। ଏହାରି ସମୟ ଭିତରେ ସିବିଆଇ ଏତେ ଦିନର ତନାଘନା କରିକି ତିନି ଜଣଙ୍କୁ ଗିରଫ କରିଛି।
ସିନିୟର ଇଞ୍ଜିନିୟର, ଇଞ୍ଜିନିୟର, ଟେକ୍ନିସିଆନ୍, ଏଇ ଯେଉଁ ମାନଙ୍କୁ ଯେଉଁ ଗିରଫ କରିଛି, ଇଏ ସବୁଠୁ ବଡ଼ ପ୍ରଶ୍ନ ଯେ ଯଦି ବି ଇଣ୍ଟରଲକିଂ ଭୁଲ ଥିଲା। ଇଣ୍ଟରଲକିଂ ମୁଁ ଆପଣଙ୍କୁ ସାଧାରଣ ଭାଷାରେ ବୁଝାଇବା ପାଇଁ ଚାହିଁବି, ଆପଣ ଯଦି ଟ୍ରେନ୍ରେ ଜର୍ଣ୍ଣି କରୁଥିବେ କିମ୍ବା ଯାତ୍ରା କରୁଥିବେ, ଦେଖିଥିବେ ଟ୍ରେନ୍ ପଟରି ଚେଞ୍ଜ କରେ। ସେ ପଟରି ଚେଞ୍ଜଟାକୁ ହିଁ ଇଣ୍ଟରଲକିଂ ଆମେ କହୁ। ଗୋଟିଏ ପଟରିରୁ ଆଉ ଗୋଟିଏ ପଟରିରୁ କନେକ୍ଟ ହେବା, ୟାକୁ ହିଁ ଇଣ୍ଟରଲକିଂ କୁହାଯାଏ। ଯଦି ଇଣ୍ଟରଲକିଂ ଯଦି ଭୁଲ ଥିଲା, ଯେଉଁମାନେ ମେଣ୍ଟେନାନ୍ସ ଦାୟିତ୍ୱରେ ଅଛନ୍ତି, ଯେଉଁ ଟେକ୍ନିସିଆନ୍ ମାନେ ମେଣ୍ଟେନାନ୍ସ ଦାୟିତ୍ୱରେ ଅଛନ୍ତି, ସେମାନେ ୟାକୁ ତନାଘନା କରିଥିଲେ ନା ନାହିଁ? ସେମାନେ ୟାକୁ ବାରମ୍ବାର ଚେକ୍ କରୁଥିଲେ ନା ନାହିଁ? କାରଣ ମେଣ୍ଟେନାନ୍ସ ତ ସବୁଦିନ କରାଯିବା କଥା। ଯେଉଁ ଯେଉଁ ସବୁ ପଏଣ୍ଟ ଗୁଡ଼ାକ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଟ୍ରେନ୍ ଯାତାୟାତରେ, ସେଇ ସବୁ ପଏଣ୍ଟ ଗୁଡ଼ାକୁ ଅନ୍ତତଃ ଯାଞ୍ଚ କରିବା କଥା। ଯଦି ସେମାନେ ଯାଞ୍ଚ କରୁଥିଲେ ନା ନାହିଁ, ଯଦି ଯାଞ୍ଚ କରୁଥିଲେ, ଯଦି ଭୁଲ ଥିଲା, ସେମାନେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଥିଲେ ନା ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ ଆସୁଛି। ଆଉ
କଥା ଆସୁଛି ଲୋକନାଥ, senior section engineer, section engineer, technician, ଯୋଉ ତିନି ଜଣଙ୍କୁ ସିବିଆଇ ଗିରଫ କରିଛି, ସେ ତିନି ଜଣଙ୍କ ଭୂମିକା କୋଉ ଜାଗାରେ ଥିଲା, ସେ ତିନି ଜଣଙ୍କର କାମ କ'ଣ କ'ଣ ଥିଲା, ସେ ତିନି ଜଣଙ୍କ ଦାୟିତ୍ୱ କ'ଣ ଥିଲା, ଏସବୁ କଥା ମଧ୍ୟ ସିବିଆଇ ଅଧିକାରୀ ଆଜି ଦିନ ତମାମ ତାଙ୍କୁ ପଚାରିଥିବେ।
ନିଶ୍ଚିତ ଭାବରେ ପଚାରିଥିବେ, କାରଣ ଷ୍ଟେସନ ମ୍ୟାନେଜର ଥିଲେ, ଅନ୍ୟ ସବୁ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ, ଯେଉଁ ବିଭିନ୍ନ ବିଭାଗରେ କାମ କରନ୍ତି, ସିଗ୍ନାଲ ଡିପାର୍ଟମେଣ୍ଟରେ ଅନେକ ଲୋକ କାମ କରନ୍ତି, ସେ ସମସ୍ତଙ୍କୁ କାହିଁକି ଗିରଫ କରାଗଲା ନାହିଁ, ଏଇ ତିନି ଜଣଙ୍କୁ ହିଁ କାହିଁକି ଗିରଫ କରାଗଲା? କେଉଁଠି ନା କେଉଁଠି ଏଇ ତିନି ଜଣଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି, ସିନିୟର ଇଞ୍ଜିନିୟର, ଇଞ୍ଜିନିୟର ଆଉ ଟେକ୍ନିସିଆନଙ୍କର। ତେଣୁ ଏମାନେ ତାଙ୍କର ଦାୟିତ୍ୱ ଯେଉଁ ହିସାବରେ ତୁଲେଇବା କଥା, ଏମାନେ ହୁଏତ ସେଇ ହିସାବରେ ତୁଲେଇ ନାହାନ୍ତି, ନହେଲେ ଆଜି ଏମାନେ ଏଇଠି ନଥାନ୍ତେ, ଅନ୍ୟ କେଉଁମାନେ ଥାନ୍ତେ ଏଇ ଜାଗାରେ।
ନିଶ୍ଚୟ ଲୋକନାଥ ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, କାରଣ ସେଇ ସବୁ ଜାଗାରେ ସେ ଷ୍ଟେସନ କଥା କୁହନ୍ତୁ, ସେ ଟ୍ରେନ୍ର ଦାୟିତ୍ୱରେ ଥାନ୍ତୁ ବା ସେ ଟ୍ରେନ୍ ଥାନାର ଦାୟିତ୍ୱ ଥାନ୍ତୁ, ଯୋଉ ଯୋଉ ଅଧିକାରୀମାନେ ଥିଲେ, ଯୋଉ ଯୋଉ ଟେକ୍ନିସିଆନ ମାନେ ଥିଲେ, ଯୋଉ ଯୋଉ ଇଞ୍ଜିନିୟର ମାନେ ଥିଲେ, ସେମାନେ ଅନେକ ଥିବେ, କେବଳ ତିନି ଜଣ ନୁହେଁ। ତେବେ ଏଇ ତିନି ଜଣଙ୍କୁ କାହିଁକି ଗିରଫ କରାଗଲା, ଇଏ ଏକ ଗୁରୁତ୍ୱ ପ୍ରସଙ୍ଗ ଉଠେଇଛନ୍ତି ଲୋକନାଥ। କିନ୍ତୁ ଲୋକନାଥ, କଥାଟି ସେଇଠି ଆସୁଛି କି ଏବେ ରିମାଣ୍ଡ ଯଦି ନିଆଯାଏ, ଏବେ ଯଦି ରିମାଣ୍ଡ ପାଇଁ ଆବେଦନ କରନ୍ତି ସିବିଆଇ, ହୁଏତ ଯୋଉ ଯୋଉ କଥା ଏଇ ଗୋଟେ ଦିନ ଭିତରେ ସାମ୍ନାକୁ ଆସିନାହିଁ, ହୁଏତ ସେଇ ସବୁ କଥା ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ରହୁଛି, ସେତେବେଳେ ମଧ୍ୟ ଆଲୋଚନା ହେଉଥିଲା, ଲୋକ ମଧ୍ୟ ଅନେକ ଆଲୋଚନା କରୁଥିଲେ, ଇଏ ଆଲୋଚନା ହେଉଥିଲା, ଇଏ କେତେ ଦୂର ସତ୍ୟାସତ୍ୟ ଅଛି ତାହା ତ ତଦନ୍ତ ପରେ ଜଣାପଡ଼ିଯିବ, ସତ୍ୟାସତ୍ୟ ଅଛି ନା ନାହିଁ, କନସ୍ପିରେନ୍ସିର କଥା ଗୋଟେ ଆସୁଥିଲା।
କିନ୍ତୁ ଷଡ଼ଯନ୍ତ୍ର ଯୋଉ ପର୍ଯ୍ୟନ୍ତ ସିବିଆଇ କିଛି ସ୍ପଷ୍ଟ କରିନି, ହୁଏତ ଗଣମାଧ୍ୟମରେ ଆମେ କହିବା ଠିକ ହବନି କି ଷଡ଼ଯନ୍ତ୍ର ଥିଲା।
ମୁଁ ସେଥିପାଇଁ କହୁଛି, ଆଲୋଚନା କରାଯାଉଥିଲା, ଯେତେବେଳେ ତନାଘନା କରାଯିବ କନସ୍ପିରେନ୍ସି ଅଛି ନା ନାହିଁ ତାହା ମଧ୍ୟ ଜଣାପଡ଼ିଯିବ। କାରଣ ଏତେ ବଡ଼ ଦୁର୍ଘଟଣା ଯେତେବେଳେ ହେଉଛି ଆଉ ବିଧିବଦ୍ଧ ଭାବରେ ଯେଉଁ ଯାଞ୍ଚର ରିପୋର୍ଟ ଆସୁଛି, ସେଫ୍ଟି ଟିମ୍ ଯେଉଁ ଯାଞ୍ଚ କରୁଛି, ଯାଞ୍ଚରେ ଯେଉଁ ପ୍ରେସମିଟ୍ କରୁଛନ୍ତି, ଗଣମାଧ୍ୟମକୁ ଯେଉଁ ସୂଚନା ଦେଉଛନ୍ତି, ସେଥିରେ ବିଧିବଦ୍ଧ ଭାବରେ ସେମାନେ ଯଦି କହିବା ଗଣମାଧ୍ୟମ ଆଗରେ ଉପସ୍ଥାପନା କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଏକ ହ୍ୟୁମାନ ଏରର ଥିଲା ଆଉ ଏହାକୁ ରୋକାଯାଇ ପାରିଥାନ୍ତା।
କିନ୍ତୁ ଲୋକନାଥ, ଏଇଠି କଥା ଆସୁଛି, ଯେଉଁ ସମୟରେ ଘଟଣାଟି ଘଟିଲା, ଦୁର୍ଘଟଣା ଘଟିଲା, ତାପରେ ସିବିଆଇ ଯେତେବେଳେ ଏଇ ଘଟଣାକୁ ନିଜ ହାତକୁ ନେଲେ, ସିବିଆଇ ତଦନ୍ତ ଆରମ୍ଭ କଲେ, ଇଏ 20-25 ଦିନର ପ୍ରକ୍ରିୟା। ତ ଏ 20-25 ଦିନର ପ୍ରକ୍ରିୟା ଭିତରେ ସେମାନେ ଅନେକ ଛୋଟ ଛୋଟ ଘଟଣାକୁ ମଧ୍ୟ ସେ ତନ୍ନ ତନ୍ନ କରି ଦେଖିଥିବେ।
ନିଶ୍ଚିତ ଭାବରେ ସମସ୍ତ ଦିଗକୁ ନେଇ ଆଲୋଚନା କରାଯାଇଥିବ। ଯେମିତି ଆମେ କହିବା କେଉଁଠି ଭୁଲ ରହିଲା, ଯଦି ଇଣ୍ଟରଲକିଂ ସିଷ୍ଟମ ଯଦି ଭୁଲ ଥିଲା, ଯେଉଁ ମେଣ୍ଟେନାନ୍ସ ଟିମ୍ର, ଯେଉଁ ଟେକ୍ନିକାଲ ଟିମ୍ର ଯେଉଁ ଟେକ୍ନିସିଆନ୍ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଥିଲେ ନା ନାହିଁ। ଯଦି ଇଞ୍ଜିନିୟରଙ୍କର ଭୂମିକା ହେଉଛି, ଯଦି କାମ କରୁନି, ରିପେୟାର କରିବା ଦାୟିତ୍ୱ ହେଉଛି ଇଞ୍ଜିନିୟରଙ୍କର, ସେଥିପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥାଏ ଯେ ସେମାନେ ଇଞ୍ଜିନିୟର ସେଇ କାମ ସବୁ କାମ କରିବ। ଯଦି କେଉଁଟା ଯଦି ଭୁଲ ହେଇଥିବ, କେଉଁଟା ଯଦି କାମ କରୁନଥିବ, ସିଏ ସେଇ ଦାୟିତ୍ୱ ତୁଲେଇଛନ୍ତି ନା ନାହିଁ, ଏ ତମାମ ଦିଗରେ ଆଲୋଚନା କରାଯାଇଛି।
ତ ଆପଣଙ୍କ କଥା ରିମାଣ୍ଡ ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ରହିବ କି ରିମାଣ୍ଡ ଯଦି ନିଆଯାଏ ହୁଏତ ଅନେକ ସତ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ରିମାଣ୍ଡ ଯେତେବେଳେ ନେବ ୟାଙ୍କୁ, ଏଇ ତିନି ଜଣଙ୍କୁ ଯେତେବେଳେ ରିମାଣ୍ଡରେ ନିଆଯିବ, ଆହୁରି ଅନେକ କଥା ସାମ୍ନାକୁ ଆସିବ। ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହେଲା ସେତେବେଳେ ଏମାନେ ଉପସ୍ଥିତ ଥିଲେ ନା ନାହିଁ, କିମ୍ବା ଏମାନଙ୍କ ଡ୍ୟୁଟି ଥିଲା, ଅନ୍ୟ କେଉଁ ଜାଗାରେ ଉପସ୍ଥିତ ଥିଲେ, କ'ଣ କରୁଥିଲେ ଏକ୍ଜାକ୍ଟଲି, କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଗୋଟେ ସିଗ୍ନାଲ ସିଷ୍ଟମ ଭୁଲ ଦେଖାଉଛି, ଟ୍ରେନ୍ ଆଉ ଗୋଟେ ପଟରିକୁ ଚେଞ୍ଜ କରିଯାଉଛି, କେମିତି ଜାଣିପାରୁନାହାନ୍ତି?
ନିଶ୍ଚୟ ଲୋକନାଥ, ଇଏ ହେଉଛି ଯେତେବେଳେ ତଦନ୍ତ ପ୍ରକ୍ରିୟା, ଇଏ ତଦନ୍ତ ପ୍ରକ୍ରିୟା ଭିତରେ ଯେତେବେଳେ ନୂଆ ନୂଆ କଥା ସାମ୍ନାକୁ ଆସିବ, ସେ ନୂଆ ନୂଆ କଥା ସାମ୍ନାରେ ମଧ୍ୟ ରିମାଣ୍ଡ ଏକ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ରିମାଣ୍ଡ ଯେତେବେଳେ ନିଆଯିବ, ରିମାଣ୍ଡର ଏ ପ୍ରକ୍ରିୟା ଭିତରେ ଏଇ ତିନି ଜଣଙ୍କ ସାଥିରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଅଛି ତା ମଧ୍ୟ ସାମ୍ନାକୁ ଆସିବ। କାରଣ ଲୋକନାଥ ଯେମିତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିଲା, ସେଠି କେବଳ ଏ ତିନି ଜଣ ନୁହଁ, ଅନେକ ଲୋକଙ୍କର ସେଇଠି ଉପସ୍ଥିତ ଥିଲା, ଅନେକ ଲୋକ ବିଭିନ୍ନ ଦାୟିତ୍ୱରେ ଥିଲେ, ଅନେକ ଲୋକ ସେ ଧାରଣା ଦାୟିତ୍ୱରେ ଥିବେ, ସେ ଟ୍ରେନ୍ର ଯାତାୟାତ ଧାରଣା ଥିବେ, ଇଣ୍ଟରଲକିଂ ଦାୟିତ୍ୱରେ ଥିବେ। କିନ୍ତୁ ଏଇ ତିନି ଜଣଙ୍କୁ ଯେତେବେଳେ ସିବିଆଇ ନେଇକି ଆସିଛି, ତିନି ଜଣଙ୍କୁ ଯେତେବେଳେ ଗିରଫ କରିଛି, ତେବେ ଏଇ ତିନି ଜଣଙ୍କର ଭୂମିକା ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବ, ସେଥିପାଇଁ ତିନି ଜଣଙ୍କୁ ଅଣାଯାଇଛି। କିନ୍ତୁ ଲୋକନାଥ, କଥାଟି ସେଇଠି ଆସୁଛି କି ଏଇ ତିନି ଜଣଙ୍କୁ ଯେତେବେଳେ ସିବିଆଇ ଗିରଫ କରିଛି, ସିବିଆଇ ପାଖରେ ସେତିକି ପ୍ରମାଣ ତ ନିଶ୍ଚୟ ଥିବ।
ନିଶ୍ଚିତ ଭାବରେ ସିବିଆଇ ପାଖରେ ପ୍ରମାଣ ଥିବ, କାରଣ ଜାଣିଥିବେ ଯେଉଁଦିନ ଦୁର୍ଘଟଣା ହେଲା ତାର କିଛି ଦିନ ପରେ ହିଁ ବିଧିବଦ୍ଧ ଭାବରେ ଯେଉଁ କେସ୍ ଯେଉଁ ହସ୍ତାନ୍ତର କରାଗଲା ସିବିଆଇକୁ, କାରଣ ସେତେବେଳେ ଅନେକ ଆଲୋଚନା ହେଉଥିଲା ବିଭିନ୍ନ ଦିଗକୁ ନେଇକି, ପ୍ରକୃତ ଘଟଣା କ'ଣ ରହିଛି, କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାକୁ ଯାଞ୍ଚ କରିବା ପାଇଁ, ତାକୁ ତନାଘନା କରିବା ପାଇଁ ସିବିଆଇକୁ କେସ୍ ହସ୍ତାନ୍ତର କରାଗଲା। ସିବିଆଇ ଏତେ ଦିନର ସମୟ ନେଇଛି, ବିଭିନ୍ନ ଦିଗରୁ ଇନଭେଷ୍ଟିଗେସନ କରିଛି। ନିଶ୍ଚିତ ସିବିଆଇ ପାଖରେ କିଛି ତ, ଯଦି କହିବା ଯୋଉ ପ୍ରୁଫ୍ କଥା ଆମେ କହୁଛେ, ପ୍ରମାଣ ନିଶ୍ଚିତ ଭାବରେ।
ନିଶ୍ଚୟ ପ୍ରମାଣ ଥିବ ସିବିଆଇ ପାଖରେ। ଆମ ସହିତ ଆମ ସହଯୋଗୀ ସିମ୍ପୁଲ ମଧ୍ୟ ଅଛନ୍ତି। ସିମ୍ପୁଲ କିଛି ସମୟ ପୂର୍ବରୁ ଆଇନଜୀବୀଙ୍କ ପାଖରେ ଥିଲେ, ଅନେକ ଆଇନର ଯୋଉ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ସେ ମଧ୍ୟ ସେ ଆଲୋଚନା କରିଥିଲେ ଆଇନଜୀବୀଙ୍କ ସହିତ। ସିମ୍ପୁଲ, ଏବେ କଥା ଆସୁଛି କି ରିମାଣ୍ଡ ଯଦି ନିଆଯାଏ, ହୁଏତ ରିମାଣ୍ଡ ନେଲା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବେ। ଆଇନଜୀବୀଙ୍କର ଦିଗ କ'ଣ ରହୁଛି ଏ ଘଟଣାରେ?
ଆଇନଜୀବୀଙ୍କର କହିବା କଥା ହେଉଛି, ବିଶେଷ କରି ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, କୋର୍ଟକୁ ଅଣାଯାଇଛି, ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ରିମାଣ୍ଡର ପ୍ରକ୍ରିୟା ଆସିବ। ଗୁରୁତ୍ୱପୂର୍ଣ୍ଣ କଥା ଯାହା ରହିଛି, ରିମାଣ୍ଡ ପ୍ରକ୍ରିୟା ଆସିଲେ କାହିଁକି ଏଭଳି ଘଟଣା ଘଟିଲା, କେଉଁଠି ଲାକୁନା ଥିଲା ଏବଂ କେଉଁ କେଉଁ ଏଇ ଯେଉଁ ତିନି ଜଣଙ୍କର ସମ୍ପୃକ୍ତି ଅଛି ବୋଲି ଏମାନଙ୍କୁ ଗିରଫ କରାଯାଇଛି, ବିଶେଷ କରି ଆଉ କ'ଣ କ'ଣ ଧାରା ଲାଗିପାରେ, ଏ ତମାମ ଜିନିଷ ଉପରେ ମଧ୍ୟ ଆଇନଜୀବୀଙ୍କର ଗୁରୁତ୍ୱପୂର୍ଣ୍ଣ ଦେଖିବେ ଯାହା ବକ୍ତବ୍ୟ ରଖୁଥିଲା, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଆମକୁ। ଏବଂ ବିଶେଷ କରିକି ଆମେ ଦେଖିବା ଯେ ଯେତେବେଳେ ଏଭଳି ଏକ ବଡ଼ ଦୁର୍ଘଟଣା ହେଇଛି, ଏତେ ଜଣଙ୍କର ଜୀବନ ଯାଇଛି, ତେଣୁ ଇଏ ଗୋଟିଏ ସେନ୍ସିଟିଭ୍ ଇସ୍ୟୁ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଏ ଦିଗରେ ଯେଉଁ ସିବିଆଇ କୋର୍ଟରେ ତାଙ୍କୁ ବର୍ତ୍ତମାନ ସମୟରେ ପ୍ରଡ୍ୟୁସ୍ କରାଯାଇଛି, ଏହାପରେ ରିମାଣ୍ଡ ପ୍ରକ୍ରିୟା ପରେ ଆହୁରି ସତ୍ୟାସତ୍ୟ।
ଆଚ୍ଛା, ଆଇନଜୀବୀ କିଛି ଦଫା ସମ୍ପର୍କରେ କିଛି କହୁଥିଲେ କି, ଯୋଉ ଦଫା କଥା କହି 304, 201?
ନିଶ୍ଚିତ ଭାବରେ ଯେଉଁ ଦଫା କଥା ମଧ୍ୟ ସେ କହୁଥିଲେ, ଯେଉଁ ଦଫା ବର୍ତ୍ତମାନ ଲଗାଯାଇଛି, ବିଶେଷ କରି ଯେତେବେଳେ ରିମାଣ୍ଡରେ ମଧ୍ୟ ନିଆଯିବ, ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ଦଫା ଲାଗିପାରେ ବୋଲି ବର୍ତ୍ତମାନ ସମୟରେ ଆଇନଜୀବୀ ଯାହା କହୁଥିଲେ।
କାରଣ ରିମାଣ୍ଡରେ ଯେତେବେଳେ ନିଆଯିବ, ରିମାଣ୍ଡରେ ଅଧିକ ପଚରାଉଚରା କରାଯିବ। ଆମେ ମୋ ସହଯୋଗୀ ସିମ୍ପୁଲ ଆଉ ଲୋକନାଥ ଯେଭଳି ଭାବରେ ଅଧିକ ସୂଚନା ଦେଉଥିଲେ କି ଅଧିକ ସମୟ ସେଥିପାଇଁ ନିଆଯାଇପାରେ, ଯେତେବେଳେ ରିମାଣ୍ଡରେ ନିଆଯିବ, ରିମାଣ୍ଡରେ ନେଲା ପରେ ଅଧିକ କଥା ସାମ୍ନାକୁ ଆସିବ। ମୁକେଶ, ଆପଣ ସୂଚନା ନେଉଥିଲେ କି ଏମିତି ଆମେ ଏ ଘଟଣା ସହିତ ରହିଛୁ, ସେ ବାହାନଗର ସେଦିନ ରେଳ ଦୁର୍ଘଟଣା କଥା କୁହନ୍ତୁ ବା ସିବିଆଇର ଗୋଟେ ଗୋଟେ ଦିଗ କଥା କୁହନ୍ତୁ, ସବୁ ଘଟଣାକୁ ଆମେ ତନ୍ନ ତନ୍ନ କରିକି ଦେଖିଥିଲୁ କି ପ୍ରକୃତରେ କ'ଣ ଘଟଣା ଘଟିଛି। ଏମ୍ସରେ ଟ୍ରିଟମେଣ୍ଟ କଥା କୁହନ୍ତୁ, କେମିତି ଭାବରେ ଶବ ପରିଚାଳନାରେ ଭୁଲ ହେଇଥିଲା ସେ ଘଟଣା ମଧ୍ୟ ଆମେ ଦେଖେଇଥିଲୁ, କିଭଳି ଭାବରେ ସିବିଆଇର ତଦନ୍ତ ପ୍ରକ୍ରିୟା ଚାଲିଛି ତା ମଧ୍ୟ ଦେଖିଥିଲୁ। ଆଉ ତିନି ଜଣଙ୍କୁ ଯେତେବେଳେ କୋର୍ଟକୁ ଅଣାଯାଇ, ସିବିଆଇ କୋର୍ଟକୁ ନିଆଯାଇଛି, ହୁଏତ ଆଉ କିଛି ସମୟ ପରେ ଅନେକ ସତ୍ୟତା ସାମ୍ନାକୁ ଆସିପାରେ।